ନ୍ୟୁଜ୧୮ ଓଡ଼ିଆ ହେଲ୍ଥ କେୟାର ସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଛନ୍ତି ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ସ୍କିମ୍। ଟ୍ରାଏଲ୍ ଟେଷ୍ଟ ପରେ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ମିଳିବ। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ସେବା ସୁବିଧା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। ଆଗାମୀ 5 ବର୍ଷ ଭିତରେ ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଶପଥ ଗ୍ରହଣ କଲା ପରେ ଆମର ଯେଉଁ ଭିଜନଟା ଯେ ସବୁ ଜିଲ୍ଲାରେ, 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ପ୍ରାବଧାନ ରଖିଛୁ, ଏଇ ବର୍ଷ ମଧ୍ୟ ବଜେଟରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବାର ମଧ୍ୟ ପ୍ରାବଧାନ ରଖିଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। 109 ଆମ୍ବୁଲାନ୍ସରେ ଶବ ବୁହା ହୋଇପାରିବ। ଦେଖିବାକୁ ମିଳୁଛି, କିଛି ସ୍ଥାନରେ ମୃତଦେହକୁ ସମ୍ମାନର ସହ ନେବାରେ ଅସୁବିଧା ହେଉଛି। ସେଭଳି ଘଟଣା ଯେପରି ନ ଘଟିବ, ସେଥିପାଇଁ ସରକାର ଆଗାମୀ ଆର୍ଥିକ ବର୍ଷରୁ 109 ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟ 109କୁ କଲ୍ କଲେ ମୃତଦେହ ଘରେ ପହଞ୍ଚାଇବାକୁ ମାଗଣାରେ 109 ଆମ୍ବୁଲାନ୍ସ ସେବା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଉ ଗୋଟେ ଯୋଜନା ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଠି 109 ନମ୍ବରରେ ଆପଣ ଯେତେବେଳେ ଡାଏଲ କରିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ପୁଲ୍ ହିସାବରେ ରହିବ ଏବଂ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ମଧ୍ୟ ପୁଲ୍ ହିସାବରେ ରହିବ। ଏବଂ ଡେଡ୍ ବଡିଟା ଯେତେବେଳେ ଘରକୁ ନେବା ପାଇଁ ସମ୍ମାନର ସହିତ ଫ୍ରି ଅଫ୍ କଷ୍ଟ, ସେତେବେଳେ ଆପଣ ଜଣେ ନିଜର ପରିଜନ ଘରେ ନେଇକରି ସମ୍ମାନର ସହିତ ପହଞ୍ଚିବ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 2 ବର୍ଷରେ ପ୍ରତିଷ୍ଠା ହେବ 2000 ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋକଙ୍କୁ ପ୍ରତିଷେଧକ ସୁବିଧା ଦେବ। ଲୋକେ କିପରି ରୋଗରେ ନ ପଡ଼ିବେ ତାହା ଶିଖାଇବ। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଡାକ୍ତରଙ୍କ ଆଶ୍ୱାସନା ରୋଗୀ ମନରେ ଆତ୍ମବିଶ୍ୱାସ ଭରିଦିଏ। ରୋଗୀ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଡାକ୍ତରଙ୍କ ବ୍ୟବହାର ଭଲ ହେଲେ ରୋଗୀ ସୁସ୍ଥ ଅନୁଭବ କରେ। ମୁନ୍ନା ଭାଇ ଫିଲ୍ମ ଭଳି ଡାକ୍ତରମାନେ ଅସଲରେ ରୋଗୀଙ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।